ଆମମାନଙ୍କ ପାଇଁ ଏଇଟା ଟପିକ୍ ଥିଲା ସେଭ୍ ଦ ସି। ତ ସେଇ ଟପିକ୍ ରିଲେଟେଡ଼୍ ଆମେ ଏଇ ସବଜେକ୍ଟଟାକୁ ଚୁଜ୍ କରିଛୁ। ଇଏ ହେଉଛି ଆମର ସମୁଦ୍ର ରାକ୍ଷସ, ଯିଏକି ସମୁଦ୍ରରେ ଅଛନ୍ତି ଆଣ୍ଡ ତାଙ୍କ ଭିତରେ ଥିବା ଡଲଫିନ୍, ଏ ଯେଉଁ ରହୁଛି ଆମର ଶାମୁକା, ଏସବୁ ଆମର ଧୀରେ ଧୀରେ ଘୁଞ୍ଚି ଯାଉଛି, ଯାହାଦ୍ୱାରା କି ଆମେ ଏବେ ପ୍ରୋବ୍ଲେମରେ ଫେସ୍ କରୁଛୁ। ତ ସେଇ ରିଲେଟେଡ଼୍ ଆମେ କିଛି ସୋ ଭ୍ୟୁ କରୁଛୁ, ଏମିତିକି ସମୁଦ୍ର ଭିତରୁ ତେଲ ଖଣି ଏସବୁ ଧୀରେ ଧୀରେ ବାହାର କରିଦେବା ପରେ ପରେ ଏସବୁ ଆମର ଯେଉଁ ପ୍ରାକୃତିକ ସମ୍ବଳ ରହୁଛି, ସେସବୁ ବି କମିଯାଉଛି।